ଖାଇବା ଖଟ ଉପରେ ରଖିଦେଇଥିବେ। ଆଉ ଏବେ ମା ଖାଇବା ପାଇଁ ପଳେଇବେ, ଜମିକୁ ପଳେଇଯିବେ ଧାନ କାଟିବା ପାଇଁ। ତ ଦେଖନ୍ତୁ କ'ଣ ନେଇକି ଆସିଲେ, ଟମାଟୋ ପୋଡ଼େଇ ଦେଇଛନ୍ତି। ଆରେ ଏଇଟା କାର କଥା ମା? ଆମିଳିଆ। ତ ମା ବାହାରି ପଡ଼ିଲେ ଧାନ କାଟିବା ପାଇଁ, ଦା ନେଇକି ଯିବାକୁ ପଡୁଛି। ଏଇଠି ରଖିଦେବା ଥାଳିକୁ। ଆଉ ହଟକେସରେ ଅଛି ଭାତ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତ ନାହାନ୍ତି, ଯାଇଛନ୍ତି ଜମିକୁ ଧାନ କାଟିବା ପାଇଁ। ବର୍ତ୍ତମାନ ଝାଟେଇବାର ଅଛି, ନହେଲେ ଏଇ କାମ ଗୁଡ଼ାକ ବି ରହିଯାଇଥିବ। ଟାଇମ୍ ବି ହେଇଗଲାଣି 3:30। ଝାଟେଇକି ମୁଁ ପଳେଇଯିବି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। 4ଟାଠୁ 5:30 ପର୍ଯ୍ୟନ୍ତ ଚାଲିବି। ତାପରେ ପିଲା ଆସିବେ, ପିଲାଙ୍କୁ ପଢ଼େଇବି। ଏମିତି ହେଉଛି, ଚାଲିପାରୁନି ବୋଲି ଘରେ ବହୁତ ଅସୁବିଧା ହେଉଛି ସାଙ୍ଗମାନେ। ମା ନାହାନ୍ତି, ମାଆକୁ ଯିବାକୁ ପଡ଼ୁଛି ଅନ୍ୟ ଘରେ କାମ କରିବା ପାଇଁ। ଆଉ ବାପାଙ୍କ ଦେହ ବି ରହୁନି ଠିକ୍, ତ ସବୁ ପଟେ ଅସୁବିଧା। ଆଉ ମୁଁ ବି କେଉଁ କାମ ବି ଠିକ୍ସେ କରିପାରୁନି। ନିଜ ଘର ଓଳେଇବା, ରୋଷେଇ କରିବା, ଏଗୁଡ଼ାକ କାମ ହେଲ୍ପ କରେ ମାଆଙ୍କୁ, କିନ୍ତୁ ରୋଷେଇ କାମ ବି ବହୁତ ଦିନ ହେଲା କରିନି। ଗ୍ୟାସ୍ ନାହିଁ, ସରିଯାଇଛି। ଗ୍ୟାସ୍ ପକାଇବାର ଅଛି, ତେବେ ଯାଇକି ରୋଷେଇ କରିବି। ସେଇପଟେ ତ କରିଦେଲିଣି ଝାଡ଼ୁ, ବର୍ତ୍ତମାନ ଏଇ ସାଇଡ଼୍ ଝାଟେଇ ଦେବି। ଏତେ ବି ଆଜି ଧୂଳି ହେଇନି, ବର୍ଷା ଦିନରେ ହିଁ ଅଧିକା ଧୂଳି ପଳେଇ ଆସିଛି। ହ୍ୱିଲ୍ ଚେୟାର ବାହାରକୁ ନେଲେ ପୁରା ଧୂଳି ହିଁ ପଳେଇ ଆସୁଛି ରୁମ୍ ଭିତରେ। ଆଜି ଏତେ ବି ଆସିନି, ତ ଟିକେ ଟିକେ ଅଛି ଧୂଳି, ତଥାପି ଝାଟେଇ ଦେବି। ହେଇଗଲା। ତ ଘର ଲୋକ କେହି ଥିଲେ, ମାମୁଁ ଘର ଲୋକ ଓହ୍ଲେଇ ଦେବେ ଏଇଠି, ମୁଁ ପଳେଇଯିବି ବାହାରେ। ତ ଝାଟେଇବା କାମ ହେଇଗଲା ସାଙ୍ଗମାନେ। ଏଇ କାମ ପାଇଁ ଆଉ ମାଆଙ୍କୁ ଜଗିବିନି, କାହିଁକିନା ଘର କାମ କରିବେ, ପୁଣି ଅନ୍ୟ ଘରେ କାମ କରିବା ପାଇଁ ଯାଉଛନ୍ତି। ତାପରେ ଏଇ ଯେଉଁ ମୋ ରୁମ୍ର କାମ, ତ ଭାବିଲି ଏଗୁଡ଼ାକ ମୁଁ ହିଁ କରିଦେବି। ତ ସାଙ୍ଗମାନେ, ଘର କାମ ସାରିକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବର୍ତ୍ତମାନ 4ଟା। ତ 4ଟାଠୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମ୍କୁ, ଯେହେତୁ 5:30ରେ ପିଲା ଆସିବେ। କାଲି ତ 26-25 ଜଣ ଭିତରୁ ମାତ୍ର 5 ଜଣ ଆସିଥିଲେ। ଦେଖିବା ଆଜି କ'ଣ କେତେ ଜଣ ଆସିଛନ୍ତି। ତ ଏବେ ଏଇଠି 1.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିହେବ। ତାପରେ ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା। ତାପରେ ରାତିରେ ଆସିବି ପୁଣି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଚାଲୁଥିବି ଯେପର୍ଯ୍ୟନ୍ତ 5:30 ହେଇନି। 5:30 ହେଲେ ହିଁ ପଳେଇବି ରୁମ୍କୁ। ତ ପିଲାମାନେ ପଳେଇ ଆସିଲେଣି। କାଲି କିଏ କିଏ ଆସିଥିଲ? ଛିଡ଼ା ଉଠ। କାଲି କିଏ କିଏ ଆସିଥିଲ? 1, 2, 3, 4, 5, 5 ଜଣ ହିଁ ଆସିଥିଲ। ଇଆଡ଼େ ଆସ ତମେ, ଇଆଡ଼େ ଆସ। ବହି ଆଣ। କ'ଣ ଦେଇଥିଲି ବହି ଯାକ ଧରିକି ଆସ। ହଁ, 4 ଜଣ ହିଁ ଆସିଲେ। 6ଟାରେ ଚାଲିବା ଏକ୍ସରସାଇଜ କରୁଥିଲି, ତାପରେ ଆସିକି ପଢ଼େଇଲି। ନାଇଁ ରେ, ତମେ 5 ଜଣ ଆସିଥିଲ। ଫାଷ୍ଟ 4 ଜଣ ଆସିଥିଲେ, ତାପରେ ସିଏ ଆସିଲା। ତମମାନଙ୍କର କ'ଣ ହେଲା ଏତିକି ପିଲା? ହେଁ, କିଏ ହେଲା? କିଏ ହେଲା ଆସିଲନି? ଆଜି ଦେଖିଲା ବେଳକୁ 30 ଜଣ ପାଖାପାଖି ପଳେଇ ଆସିଛ। ହେଁ, ଆଉ ଆୟୁଷ ତ ମାସେ ହେଲାଣି ଆସିନାହିଁ। ଆୟୁଷ ଆଉ ଆଦ୍ୟାଶା 2 ଜଣ ମାସେ ହେଲାଣି ଆସିନାହାନ୍ତି। ଏ ତମ ସବୁଦିନ ଆସିଲେ ସିନା ଶିଖିବରେ। ଦିନେ ଛାଡ଼ି ଦିନେ ମାସକୁ ଗଣୁଛି, କିଏ ଆସୁଛି 20 ଦିନ, କିଏ ଆସୁଛି 15 ଦିନ, କିଏ ଆସୁଛି 10 ଦିନ। ହେଁ, ତାପରେ ତମର ଘର ଲୋକମାନେ କହିବେ ଯେ ତା ପାଖରେ ପଢ଼ିବା ପାଇଁ ଯାଉଛି, କିଛି ଶିଖୁନି, କାଲି ନାଁକୁ ପଢ଼ାଉଛି କହିବେ। ତମେ ଆସୁଛ ଡେଲି ଆସୁଛ? ତତେ ବି ଦେଖ, ଏଇ ପିଲାମାନେ ପ୍ରୋଗ୍ରାମ ଦେଖିଲେ 6ଟାରେ ଆସିଲେ। ହେଁ, ତମମାନଙ୍କର ପଢ଼ବାର ଇଚ୍ଛା ନାହିଁ କାହାର? ହେଁ।
ଆଉ ସଞ୍ଜନା, ଇଏ ବି ଗଦୁଣି। ତାପରେ ଆୟୁଷ, ତୁଇ ବି ଗଦ। କ'ଣ କହିଥିଲି ତମମାନଙ୍କୁ? ଯିଏ ସବୁଦିନ ଆସିବ ପଢ଼େଇବି, ଯିଏ ଦିନେ ଛାଡ଼ି ଦିନେ ଆସିବ ସିଏ ବିଲକୁଲ ବି ଆସ ନାହିଁ। କାହିଁକି ଆସିବ? ମାସକୁ 2-3 ଦିନ ଆସିଛ, ବାକି ଦିନ ନାହିଁ। ତ ଦେଖନ୍ତୁ, କାଲି ଆସିଥିଲେ ମାତ୍ର ଏଇ ପିଲାମାନେ 5 ଜଣ। ଆଉ ଏଇ ପିଲାମାନେ କେହି ବି ଆସିଲେନି, ଏଇ ସାଇଡ଼ରେ ବସିଛନ୍ତି। ତ ଏମିତି ଯୋଗୁଁ ପିଲା ଠିକ୍ ସେ ପଢ଼ି ପାରୁନାହାନ୍ତି। ମେ ବି ତାଙ୍କ ଘର ଲୋକ ବି ପଠାଉନଥିବେ, ସେଥିପାଇଁ ଆସୁନାହାନ୍ତି ଦିନେ ଛାଡ଼ି ଦିନେ। ଆଉ ଯାହା ଘର ଲୋକ ପଠାଉଛନ୍ତି, କଣ୍ଟିନ୍ୟୁ ଆସୁଛନ୍ତି। ତ ଗାଁରେ ପିଲାମାନଙ୍କୁ ପଢ଼ାଇବା ବହୁତ ମୁସ୍କିଲ। ତ ଏମିତିରେ ଗାଁରେ ଯଦି କୌଣସି ସାହି ଯାତ୍ରା ବି ହୁଏ, ତାହେଲେ ତ ବିଲକୁଲ ଆସିବେନି, ସେଇ 3-4 ଜଣ ହିଁ ଆସିବେ। ତ ପଢ଼େଇ ଦେବି ପିଲାଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ ଏଇ ପାଖରେ। ଆଉ ମା ବି ଲାଗି ପଡ଼ିଲେଣି ଘର କାମରେ। ଆଜି ବି ପଳେଇବେ ଧାନ କାଟିବା ପାଇଁ। ତ ଯେଉଁଦିନ ଧାନ କାଟିବା ପାଇଁ ମା ଯାଆନ୍ତି, ସେଦିନ ଶୀଘ୍ର ହିଁ ରୋଷେଇ କରିବାକୁ ପଡ଼ିବ, କାହିଁକିନା 10ଟାରେ ବାହାରି ପଡ଼ିବେ କାମକୁ ଯିବା ପାଇଁ। ସେଇଥିପାଇଁ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ତା ପୁଣି ମୋର ଫିଜିଓଥେରାପିରେ ହେଲ୍ପ କରିଦେଉଛନ୍ତି, ସେଇଟା ସାରିକି ରୋଷେଇ କାମରେ ଲାଗି ପଡ଼ନ୍ତି। ତ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି, ତାପରେ ପଛପଟେ ପିଲାଙ୍କୁ ଦେଇଦେଇଛି ମ୍ୟାଥ୍, ବସିକି ପଢ଼ୁଛନ୍ତି। ତ ଚାଲନ୍ତୁ ଦେଖିବା ଦିନ ବେଳେ କେତେ ଆସିଛନ୍ତି। ତ ଦେଖନ୍ତୁ, ରାତିରେ ଆସିଥିଲେ 25-26 ଜଣ, କିନ୍ତୁ ଏବେ କେବଳ ଏତିକି ଜଣ। ଆଉ ଏଇ ପାଖରେ ବି ଖରା ପଳେଇ ଆସିଲାଣି, ତ ବାହାରେ ପଢ଼େଇ ଦେଉଛି। ପିଣ୍ଡାରେ ବସିଛନ୍ତି 3, 4, 5 ଜଣ ହିଁ ଆସିଛନ୍ତି। ପୁଅ ପିଲା 2ଟା, ଝିଅ ପିଲା 3ଟା। ବର୍ତ୍ତମାନ ଏଇମାନଙ୍କୁ ମ୍ୟାଥ୍ ଦେଇ ଦେଇଥିଲି। ସରିଲା କି ତମମାନଙ୍କର? କାର କାର ସରିଲା ଆଣ। ସୁଚିର ଜଣଙ୍କର, ତମମାନଙ୍କର ସରିନି କି? ନୀରା ଆଉ କୁନି? ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି। ବର୍ତ୍ତମାନ ଠାକୁର ପୂଜା କରିବାର ଅଛି। ଟାଇମ୍ ହେଲାଣି 10:30। ମା ବି ପଳେଇ ଆସିବେ ଏବେ ଖାଇବା ନେଇକି, କାହିଁକିନା କାମକୁ ପଳେଇବେ, ତ ସେଥିପାଇଁ ଖାଇବା ରଖିଦେଇକି ପଳେଇ ଯିବେ। ତ ଦେଖନ୍ତୁ, ମା ତ ଖାଇବା ଆଣିକି ରଖିଦେଇଥିବେ ସେଇଠି। ତ ହଟକେସ୍ରେ ରଖିଦେଇଛନ୍ତି, କାହିଁକିନା ଥଣ୍ଡା ଦିନ ପଳେଇ ଆସିଲାଣି, ନହେଲେ ପୁରା ମୋ ଖାଇବା ଟାଇମ୍ରେ ଥଣ୍ଡା ହେଇଯାଇଥିବ। ସେଇଥିପାଇଁ ମୁଁ ଏବେ ଲଗାଇଲି, ରଖିଦେ। ତ ଖାଇବା ଖଟ ଉପରେ ରଖିଦେଇଥିବେ। ଆଉ ଏବେ ମା ଖାଇବା ପାଇଁ ପଳେଇବେ, ଜମିକୁ ପଳେଇଯିବେ ଧାନ କାଟିବା ପାଇଁ। ଟାଇମ୍ ବି ହେଇଗଲାଣି 10:30, 10ଟାରେ ପଳେଇଯିବେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ଏମିତି ତରତରରେ ମା ରୋଷେଇ ବି କରିପାରନ୍ତିନି। ମୋର ଫିଜିଓଥେରାପିର ଏକ୍ସରସାଇଜ, ତା ସହିତ ଘର କାମ। ମା ପୁଣି ନେଇକି ଆସିଲେ ମୋ ପାଇଁ ତରକାରୀ, ନହେଲେ ଶାଗ ହେଇଥିବ। ତ ଦେଖନ୍ତୁ କ'ଣ ନେଇକି ଆସିଲେ, ଟମାଟୋ ପୋଡ଼େଇ ଦେଇଛନ୍ତି। ଆରେ, ଏଇଟା କାର କଥା ମା? ଆମ୍ଳିଆ ଖାଟା ତାଳି। ତ ସବୁ ଜିନିଷ ରଖିଦେବେ ସେଇଠି। ଭାତ ଅଛି ହଟକେସ୍ରେ, ଶାଗ ଅଛି ଆଉ ଗୋଟେ ହଟକେସ୍ରେ, ଆଉ ଟମାଟୋ ଶୁଖିଲା ଲଙ୍କା ପୋଡ଼େଇ ଦେଇଥିଲେ ସେଇଟା। ଆଉ ସାନ ମାମୁଁ ଘରେ ଆମ୍ଳିଆ କରିଛନ୍ତି, ପୁଣି ସେଇଟା ଟିକେ ଆଣି ଦେଇଛନ୍ତି। ତ ଟାଇମ୍ ହେଲେ ବାଢ଼ିକି ଖାଇବି, କିନ୍ତୁ କାମକୁ ଯିବା ପୂର୍ବରୁ ମା ସବୁ ଜିନିଷ ଯୋଗେଇ ଦେଇକି ଯାଆନ୍ତି, ଖଟରେ ରଖିଦେଇଥାନ୍ତି। ଆଉ ଏମିତିରେ ବି ମୁଁ ଖାଇବା 11:30, 11ଟା ପରେ ଖାଇବି, ତ ସେଥିପାଇଁ ରଖିଦେଇଥିବେ। କିନ୍ତୁ ମା କାମକୁ ଯିବେ, ଶୀଘ୍ର ଖାଇବାକୁ ପଡ଼ିବ। ତ ଗୋଟେ ଗୋଟେ ଜିନିଷ ଆଣିକି ରଖିଦେଉଛନ୍ତି, ଭୁଲି ଯାଉଛନ୍ତି। ଏବେ ପୁଣି ନେଇକି ଆସିଲେଣି ତାଳି। ତାଳି ବି ଧୋଇକି ରଖିଦେଇଥିବେ ସେଇଠି, ଆଉ ବାଢ଼ିଲା ବେଳକୁ ଧୋଇବିନି। ଆଉ ଅଧଘଣ୍ଟା ପରେ ଖାଇବି। ଟାଇମ୍ ତ ଏଇ ଆସିଲାଣି 11ଟା। ତ ସେଇଥିପାଇଁ ମା ସବୁ ଜିନିଷ ରଖିଦିଅନ୍ତି ଖଟରେ ଆଉ ପଳେଇ ଯାଆନ୍ତି କାମକୁ। କେତେ ଦିନ ହେଲା ତ ଗାଁରେ କେହି ବି ଡାକୁନଥିଲେ, କିନ୍ତୁ ଏବେ ମା ଯାଉଛନ୍ତି ଧାନ କାଟିବା ପାଇଁ ଅନ୍ୟ ଘରେ। ତ ସେଇପଟରୁ 2 ପଇସା ଆଣିଲେ ପରିବାର ଚଳିବା ବି ହେଇଯାଉଛି, ନହେଲେ ଚଳିବା ବି ବହୁତ ମୁସ୍କିଲ। ଆଉ ଛତୁ ଚାଷ ବି କରିବାର ଅଛି। ଛତୁ ଚାଷ କଲେ ମା ବାହାରକୁ କାମକୁ ନ ଗଲେ ବି କିଛି ଅସୁବିଧା ହେବନି। ତ ଏବେ ଘରକୁ ଯିବେ, ଦା ଧରିକି ବାହାରି ପଡ଼ିବେ ଜମିକୁ ଯିବା ପାଇଁ। ସାନ ମାଇ ମା 2 ଜଣ ଯାଉଛନ୍ତି ଘରର। ଆଇମା ତ ଯିବେନି କାମ କରିବା ପାଇଁ। ଆଉ ମଝିଆ ମାମୁଁ ଘର ଲୋକ ବି ଏବେ କେହି ନାହାନ୍ତି, ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ଏଇଠି ଅଛି ମୋର ଖାଇବା, ପାଣି ବୋଟଲ ବି ରଖିଦେଇଛନ୍ତି। ତାପରେ ଖଟରେ ଗୋଟେ ପାଣି ବୋଟଲ, ଗୋଟେ ହଟକେସ୍ରେ ଭାତ ଆଉ ଗୋଟେ ହଟକେସ୍ରେ ଶାଗ। ଭାତ ଯେଉଁଟା ହଟକେସ୍ରେ ଅଛି ଆମ ଘରେ କରାହେଇଥିଲା, ଆଉ ଯେଉଁ ଟମାଟୋ ପୋଡ଼ା ଏଇଟା ଏ ଯେଉଁ ଟମାଟୋ ପୋଡ଼େଇ ଦେଇଥିଲେ ସେଇଟା, କିନ୍ତୁ ଏଇଠି ଆମିଳିଆ ଅଛି ବୋଧେ, ସେଇଟା ସାନ ମାଇଁ ଘରେ କରାହେଇଥିଲା। ତ ମା ବାହାରି ପଡ଼ିଲେ ଧାନ କାଟିବା ପାଇଁ, ଦା ନେଇକି ଯିବାକୁ ପଡ଼ୁଛି। ତ ଆସିବେ ପୁଣି ସେଇ ସନ୍ଧ୍ୟା 5:30 6ଟାରେ, ଆଉ ଘର କାମରେ ପୁଣି ଲାଗିଯାଆନ୍ତି। ତ ଏମିତିରେ ମାଆଙ୍କୁ ଆଉ ମିଳୁନି ରେଷ୍ଟ। ତ କ'ଣ କ'ଣ ରଖିଦେଇଥିଲେ ଦେଖିବା। ମା ରଖିଦେଇଥିଲେ ଟମାଟୋ ପୋଡ଼େଇକି ସେଇଟାକୁ ପୁରା ଦଳି ଦେଇଛି, କଞ୍ଚା ଲଙ୍କା ପକେଇବି, ରସୁଣ ଗୋଟେ ଆଉ ଲୁଣ ପକେଇବାର ଅଛି। ଏଇଟା ସାନ ମାମୁଁ ଘରେ କରାହେଇଥିଲା ଆମିଳିଆ, ଆଉ ଏଇଟା କରାହେଇଥିଲା ଆମ ଘରେ ଶାଗ। ଆଉ ହଟକେସ୍ରେ ଅଛି ଭାତ, ବର୍ତ୍ତମାନ ବାଢ଼ିବି। କେହି ତ ନାହାନ୍ତି, ନିଜେ ବାଢ଼ିକି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ବାଢ଼ିବା ଭାତ। ଏଇଠି ରଖିଦେବା ଥାଳିକୁ, ଆଉ ହଟକେସ୍ରେ ଅଛି ଭାତ। ଏବେ ହଟକେସ୍ରେ ହିଁ ଖାଇବା ଜିନିଷ ରଖିବାକୁ ପଡ଼ିବ, ନହେଲେ ତ ପୁରା ଥଣ୍ଡା ହେଇଯାଉଛି। ବର୍ତ୍ତମାନ ଘରେ ଯେଉଁ ଶାଗ କରାହେଇଥିଲା ସେଇଟା, ଏଇଟା ବି ଠିକ୍ସେ ଲକ୍ ହେଇନଥିଲା ବୋଧେ, ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଟମାଟୋ ଦଳା ଯେଉଁଟା ମା ପୋଡ଼େଇକି ରଖିଦେଇଥିଲେ, ଆଉ ମାମୁଁ ଘରେ ଯେଉଁଟା କରାହେଇଛି ଆମ୍ଳିଆ। ଆମ୍ଳିଆ ହେଉଛି ଆମର ଟ୍ରାଡ଼ିସନାଲ୍ ଖାଇବା। ତ ଏଇଠି ତେଲ ମସଲା କିଛି ବି ପଡ଼େନି। ସାଙ୍ଗମାନେ, ଖାଇବା ମୋର ହେଇଗଲା। ଆଜି କରାହେଇଛି ଶାଗ ଆଉ ଟମାଟୋ ଗୋଟେ ନିଆଁରେ ପୋଡ଼େଇ ଦେଇଥିଲେ, ତା ସହିତ ସାନ ମାମୁଁ ଘରେ କରାହେଇଥିଲା ଆମ୍ଳିଆ। ତ ଏମିତି ମା ଖାଇବା ଏଇ ପାଖରେ ଥୋଇ ଦେଇକି ପଳେଇ ଯାଆନ୍ତି କାମ କରିବା ପାଇଁ। ତ ସାଙ୍ଗମାନେ, ଖାଇସାରିକି ଥାଳି ଯାକ ଏଇଠି ରଖିଦେଇଥିବି, ଆଈମା ନେଇଯିବେ, ନହେଲେ ସାନ ଭଉଣୀ ଅଛି, ସିଏ ନେଇକି ବାସନ ମାଜି ଦେଇଥିବ। ସାନ ମାମୁଁଙ୍କ ଝିଅ ଦେହ ଭଲ ନାହିଁ ବୋଧେ, ସେଥିପାଇଁ ଆଜି ସ୍କୁଲ ଯାଇନି। ସିଏ ନହେଲେ ଆଈମା ମାଜି ଦେଇଥିବେ। ତ ଖାଇସାରିକି ଡାକିବି ଆଈମାଙ୍କୁ। ତ ସାଙ୍ଗମାନେ, ଖାଇସାରିକି ବସିଛି, ଆଉ ଦେଖନ୍ତୁ ଘରେ ବି ଏବେ କେହି ନାହାନ୍ତି, କେବଳ ଏକୁଟିଆ ଅଛି ମୁଁ। ଆଉ ଖାଇସାରିକି ରଖିଦେଇଛି, ଆଈମା ସେଇପଟେ ଥିବେ, ତ କେତେବେଳେ ଆସିକି ନେଇଯିବେ, ବାସନ ମାଜିଦେବେ। ଆଉ ମା ଥିଲେ ନେଇଯାଇଥାନ୍ତେ, ଆଈମା ସେଇପଟେ ଅଛନ୍ତି, କ'ଣ କାମ କରୁଥିବେ, କାମ ସାରିଲା ପରେ ଆସିକି ନେଇଯିବେ। ତ ଦିନ ସାରା ଏକୁଟିଆ ରହିବାକୁ ପଡ଼ିବ। ପୁଣି ମା ଆସିବେ ସେଇ ସନ୍ଧ୍ୟା 5:30 5ଟାରେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।